କଳାହାଣ୍ଡି କର୍ଲାଖୁଣ୍ଟା ଗାଁରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିର ସେଣ୍ଟ୍ରି କାମ ଚାଲିଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଘର ମାଲିକ ଓ ପୁଅ ସମେତ 6 ଜଣଙ୍କର ମୃତ୍ୟୁ। ଗଭୀର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ବିଜେପିରେ ମିଶିଲେ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ହେଲେ ସାମିଲ। ପ୍ରଧାନମନ୍ତ୍ରୀଙ୍କର ବିଚାରଧାରା ଓ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ଦଳରେ ସାମିଲ ହୋଇଥିବା କହିଲେ ଦେବାଶିଷ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ କଲେ ସାକ୍ଷାତ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣା, ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଗିରଫ। କେନ୍ଦ୍ରାପଡ଼ା ଇନ୍ଦୁପୁର ଧରିଲା କ୍ରାଇମବ୍ରାଞ୍ଚ। ଘଟଣାରେ ଗିରଫ ହେଲେଣି ମୋଟ 16 ଅଭିଯୁକ୍ତ। Brahmapur State Bank of India zonal ଅଫିସରେ ଇଓଡବ୍ଲ୍ୟୁର 3 ଜଣିଆ ଟିମ୍। ପୁରୀ ବାଲିଚନ୍ଦ୍ରପୁର ଶାଖାରେ 2025ରେ ଅର୍ଥ ହେରଫେର ମାମଲାର ଚାଲିଛି ତଦନ୍ତ। ପୂର୍ବରୁ ବାଲିଚନ୍ଦ୍ରପୁରରେ ଥିଲେ ଜୋନାଲ ଶାଖାର ମୁଖ୍ୟ ପରିଚାଳକ। ପାଣି ପାଇଁ ଅଭିନବ ପ୍ରତିବାଦ। 18 କିଲୋମିଟର ଚାଲି ଚାଲି ବିଡିଓଙ୍କର କାର୍ଯ୍ୟାଳୟରେ ପହଞ୍ଚିଲେ ଗ୍ରାମବାସୀ। ବଲାଙ୍ଗୀର ନାଗଫେଣା ଗାଁରେ ଉତ୍କଟ ହୋଇଛି ଜଳ ସଙ୍କଟ। ମାଠିଆ ଭାଙ୍ଗି ବିଡିଓଙ୍କ ସାମ୍ନାରେ କଲେ ପ୍ରତିବାଦ। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ା, ସମ୍ବଲପୁରରେ 39 ଡିଗ୍ରୀ ତାପମାତ୍ରା। 36.2 ଡିଗ୍ରୀ ସହିତ ଭୁବନେଶ୍ୱରରେ ତାତି କମ୍ ହେଲେ ଅଧିକ ଗୁଳୁଗୁଳି। ଆଜି ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ମହୁମାଛି ଆକ୍ରମଣରେ ଯୁବକଙ୍କର ମୃତ୍ୟୁ। କନ୍ଧମାଳ ବାଲିଗୁଡ଼ାରେ ଅଘଟଣ। ଷ୍ଟାଡିୟମରୁ ଖେଳ ସାରି ଘରକୁ ଫେରୁଥିବା ବେଳେ ଖଜୁରୀ ନାଳ ସାହିର ବି ମହେଶ୍ୱର ରାଓ ଦୋରାଙ୍କୁ ଆକ୍ରମଣ କରିଥିଲେ ମହୁମାଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।